ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ଆଜି ସକାଳ 7 ଘଟିକାରେ ଆରମ୍ଭ ହୋଇ ଦିନ 12 ଘଟିକାରେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଆସିନଥିବାରୁ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଥିଲେ। ଜନସାଧାରଣଙ୍କ କହିବା ଅନୁଯାୟୀ, ପୂର୍ବରୁ ଯାହା ଅଭିଯୋଗ ହୋଇଛି କିଛି ସମାଧାନ ହେଉନାହିଁ। ସେହିଭଳି 130 ଅଭିଯୋଗ ଆସିଥିବା ବେଳେ 12ଟା ସମାଧାନ ହୋଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ।
ଆଜି ନରସିଂହପୁର ବ୍ଲକରେ କଲେକ୍ଟର ଏବଂ ଏସ୍ପିଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଥିଲା। ଏଥିରେ ସକାଳୁ 7ଟାରୁ ଆରମ୍ଭ ହେଲା ଏବଂ 10:30 ପର୍ଯ୍ୟନ୍ତ ଚାଲିଲା। ଏ ସମୁଦାୟ 130 ଜଣ ଅଭିଯୋଗକାରୀ ଆସିଥିଲେ ଏବଂ ସେ ମଧ୍ୟରୁ 12ଟା ଅଭିଯୋଗର ଇନଷ୍ଟାଣ୍ଟ ଶୁଣାଣି କରିକିରି ଆମେ ସମାଧାନ କରିଥିଲୁ। ଆଉ ବାକି ଯେତିକି ରେସିଡୁଆଲ ଅଭିଯୋଗ ଅଛି, ତାକୁ କନସର୍ନ ଡିପାର୍ଟମେଣ୍ଟକୁ ଦିଆଯାଇଛି ଏବଂ ତାକୁ ନିର୍ଦ୍ଦିଷ୍ଟ ସମୟ, ମାନେ 7 ଦିନ 15 ଦିନ ଭିତରେ ସେଇଟା ତାର କମ୍ପ୍ଲାଏନ୍ସ କରିକି ଆମକୁ ରିପୋର୍ଟ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ସେମିତିଆ ନାହିଁ, କଲେକ୍ଟରଙ୍କର ତାଙ୍କର ବ୍ୟକ୍ତିଗତ କାରଣରୁ ଛୁଟିରେ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ମୁଁ ବି ଅଛି, କଲେକ୍ଟରଙ୍କ ଦାୟିତ୍ୱରେ ଅଛି। ତ ଏଇଟା କଲେକ୍ଟରଙ୍କର ଅଭିଯୋଗ ଶୁଣାଣି ଜଷ୍ଟିଫାଏ ଗୁଡ଼ା ସମାଧାନ ହେବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାହେଇଛି। ତାରି ସମୟ ସୀମା ଭିତରେ ହେଉଛି। ଆମେ ଇନଷ୍ଟାଣ୍ଟଲି ଯେତିକି କରୁଛୁ, ତାପରେ ଯେତିକି ସବସିକ୍ୱେଣ୍ଟଲି କରାହେଉଛି, ତାର ଯାହା ଆକ୍ସନ୍ ଟେକନ୍ ରିପୋର୍ଟ ଅଭିଯୋଗକାରୀକୁ ମଧ୍ୟ ଆମେ କମ୍ୟୁନିକେଟ୍ କରୁଛନ୍ତି। ଏବଂ ସେଇଟା ଆପଣ ଜାଣିଥିବେ, ଆମର ଜନଶୁଣାଣି ପୋର୍ଟାଲ ଗୋଟେ ଅଛି, ସେ ପୋର୍ଟାଲରେ ଅପଲୋଡ଼ କରାହେଉଛି। ଆଉ ପୋର୍ଟାଲରେ ଯେକୌଣସି ବ୍ୟକ୍ତି ବିଶେଷ ମଧ୍ୟ ଦେଖିକିରି ଜାଣିପାରିବେ ତାର ଫେଟ୍ କ'ଣ ହେଲା।
ନରସିଂହପୁରରୁ ଜିତରଞ୍ଜନ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।